ଜଗନ୍ନାଥ ଭାଇମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଜଗନ୍ନାଥଙ୍କ କୃପାରୁ ଜଗନ୍ନାଥ ଆପଣ ସମସ୍ତଙ୍କୁ ଭଲ ରଖିଥିବେ। ଆଉ ଆଜି ହେଉଛି ଶନିବାର, ଜାନୁଆରୀ 18 ତାରିଖ। ତ ଏଇନା ସମୟ ବାଜିଲାଣି ସନ୍ଧ୍ୟା 4:30। ଆଜିର ଭିଡ଼ିଓଟା ମୁଁ ଏଇଠୁ ହିଁ ଆରମ୍ଭ କରୁଛି। ଆଉ ସକାଳେ ଯେହେତୁ ପୂଜା କରି ବାହାରିଲା ଆସି ଟାଇମ୍ ହେଇଗଲା, 9:30 ବାଜି ଯାଇଥିଲା। 2 ଦିନ ହେଲା ଗାଡ଼ି ବନ୍ଦ ଥିଲା। ପୂଜା କରି ବାହାରିଲା 9:30 ବାଜି ଯାଇଥିଲା। ତେଣୁକରି ଗୋଟେ ଉବେରରେ ବୁକିଂ ବାଜିଥିଲା କଟକ ନୟାବଜାର। ସେଇଠି ଛାଡ଼ିକି ଘଣ୍ଟାଏ ଦେଢ଼ ଘଣ୍ଟା କାଳ ୱେଟ୍ କଲା ପରେ ସେଇଠୁ ଗୋଟେ ବୁକିଂ ବାଜିଲା ଆମର ପାଣ୍ଡରା ସ୍କୋୟାର, ରସୁଲଗଡ଼। ସେଇଠି ଜଣକୁ ଡ୍ରପ୍ କଲା ପରେ ପାଣ୍ଡରା ସ୍କୋୟାରଠୁ ଧରି ଜଗନ୍ନାଥ ନଗର ପର୍ଯ୍ୟନ୍ତ ଚାରିଟା ଜାଗାରେ 1:30 ପର୍ଯ୍ୟନ୍ତ ବସିଲି। ସେ ପର୍ଯ୍ୟନ୍ତ କୌଣସି ବୁକିଂ ବାଜିଲା ନାହିଁ। ତେଣୁକରି ଘରକୁ ପଳେଇ ଆସିଥିଲି ଖାଇବା ପାଇଁ। ଘରକୁ ଆସି ଖାଇସାରିକି 2ଟା, 2:30ରୁ ଅନଲାଇନ୍ କରି ବସିଛି ଯେ ଏ ପର୍ଯ୍ୟନ୍ତ 4:30 ବାଜିଲାଣି, ଗୋଟାଏ ବି ବୁକିଂ ନାହିଁ। ତ ଦେଖାଯାଉ ଆଗକୁ କ'ଣ ହେଉଛି। ବହୁତ ସମୟ ୱେଟ୍ କଲା ପରେ ଏଇନା ଗୋଟେ ବୁକିଂ ବାଜିଛି ଆମର ଏଇ ଘର ପଛପଟୁ ପୁରୀ ପାଇଁ। ଆସିକି ଲୋକେସନ୍ ପାଖାପାଖି ପହଞ୍ଚିଲେଣି। ତ ଆସିକି ଲୋକେସନ୍ରେ ପହଞ୍ଚି ଯାଇଛି। ସେଇଠି ଠିଆ ହେଇଛନ୍ତି ସାମ୍ନାରେ। ତ ଏଇଠି କଷ୍ଟମରକୁ ଡ୍ରପ୍ କରିଦେଇଥିଲି। ମୋର ବି ଜଗନ୍ନାଥଙ୍କୁ ଦେଖିବା ପାଇଁ ବହୁତ ଇଚ୍ଛା ହେଲା। ତେଣୁକରି ମୁଁ ବି ଇଭି ଗାଡ଼ିରେ ବସି, ଫ୍ରି ବାଲା ଇଭି ଗାଡ଼ିରେ ବସି ଚାଲି ଯାଇଥିଲି ଜଗନ୍ନାଥ। 2 ଘଣ୍ଟା ଦର୍ଶନ ପାଇଁ ଟାଇମ୍ ଲାଗିଲା। 2 ଘଣ୍ଟା ପରେ ବାହାରକୁ ବାହାରିଲି ଏଇନା। ଆଉ ଅଭଡ଼ା ବି ସାଥିରେ ନେଇ ଆସିଛି। ଏଇ ଦେଖନ୍ତୁ, ହେଉଛି ପୁରୀ ଖଜା। ସତ୍ୟନାରାୟଣ ମନ୍ଦିର ପାଖରେ ବିକାଯାଉଛି, ଯେଉଁଟା ଫ୍ରି ମୋବାଇଲ ଷ୍ଟାଣ୍ଡ ପାଖରେ ଅଛି। ସେଇଠି ମୋବାଇଲ ଜୋତା ଫ୍ରିରେ ରଖାଯାଏ। ସେଇଠି ସତ୍ୟନାରାୟଣ ମନ୍ଦିର ବି ଅଛି। ଏଇ ଦେଖନ୍ତୁ, ଜଗନ୍ନାଥ ମନ୍ଦିର କେଭଳିଆ ଦେଖାଯାଉଛି। ଭିଡ଼ ତ ଭାଇ ବହୁତ ଅଛି। ତ ପୁଣି ଥରେ ମୋବାଇଲ ଫୋବାଇଲ କଲେକ୍ଟ କରିକି, ଜୋତା କଲେକ୍ଟ କରିକି ପଳେଇ ଆସିଥିଲି ଟୋଟୋରେ ବସିକି ପାର୍କିଂ ଗାଡ଼ି ପାଖକୁ। ମନ୍ଦିର ଦର୍ଶନ ସରିଗଲା। ଯାହାଙ୍କୁ ନେଇକି ଆସିଥିଲି, ତାଙ୍କରି ସହିତ ହିଁ ପଳେଇଥିଲି ମନ୍ଦିର ଦର୍ଶନ କରିବା ପାଇଁ। ସେ ନା ରିଟର୍ଣ୍ଣ ପଳେଇଯିବେ, ତ ତାଙ୍କୁ ନେଇକି ପଳେଇଯିବା ଭୁବନେଶ୍ୱର, ଯେହେତୁ ଘର ପାଖରେ ସୁବିଧା। ତ କାଲି ଆସୁ ଆସୁ ରାତି ପ୍ରାୟ 10:30, 11ଟା ପାଖାପାଖି ବାଜିଲାଣି। ତେଣୁକରି କାଲି ଆଉ ମୋବାଇଲରେ ବି ଚାର୍ଜ ନଥିଲା, ତ ଆଉ କିଛି ଭିଡ଼ିଓ ବନାଇ ନଥିଲି। ତ କାଲିର ଟୋଟାଲ୍ ଇନକମ୍ ହେଉଛି ଉବେରରେ 2000 ଟଙ୍କା। ଆଉ ରାତିରେ ଯାହାକୁ ନେଇକି ଆସିଥିଲି, ସେ ଦେଇଥିଲେ 1300 ଟଙ୍କା। ତ 1300 ଟଙ୍କାରୁ 300 ଟଙ୍କା ଅଭଡ଼ା ଆଣିବାରେ ସରିଯାଇଥିଲା। ଆଉ 1000 ଟଙ୍କା, ଟୋଟାଲ୍ କାଲି 3000 ଟଙ୍କା। 3000 ଟଙ୍କା, 600 ଟଙ୍କା CNG ଯାଇଛି। ବାକି ଘରକୁ ଦେଲି 400 ଟଙ୍କା। ଆଉ ଗାଡ଼ିର EMI 500 କଟିଲା ପରେ କାଲିର ବଞ୍ଚିଛି ଆଉ ମାତ୍ର 1500 ଟଙ୍କା। ତ ରହିଲି ଭାଇମାନେ, ଜୟ ଜଗନ୍ନାଥ। ଆଉ ଏଭଳିଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଭଲ ଭଲ କମେଣ୍ଟ ବି କରନ୍ତୁ, ଯେଉଁଟାକି ନିଜକୁ ମାନେ ମୋତେ ବି ଭଲ ଲାଗିବ ଯେ ଆହୁରି ଅଧିକରୁ ଅଧିକ ଭିଡ଼ିଓ ବନେଇବା ପାଇଁ। ରହିଲି ଭାଇମାନେ।